Reporters Today, Odisha's fastest growing web news channel.
କରତପଟାରୁ ଚନ୍ଦନପୁର ସାରୁଆଳି ଯେଉଁ ରାସ୍ତା ଯାଇଛି, ସେଠୁ 10ଟା ଫୋରରୁ କେହି ଦୁର୍ବୃତ୍ତ ତାର କାଟି ନେଇଥିଲେ ଏଇ 2-3 ଦିନ ତଳେ। ତ ସେଇଟା ଲୋକମାନେ ଟିକେ ରାଗ ରଖିଥିଲେ। ଆଜି ପୁଣି କାଲି ଗତ ରାତିରେ ଯେତେବେଳେ ପୁଣି ଯାଇକରି ବାକି ଥିବା ତାର କାଟୁଥିଲେ, ସେ ଦୁଇ ଜଣ ଲୋକଙ୍କୁ ସ୍ପଟରୁ ଗିରଫ କରିଥିଲେ, ଆରେଷ୍ଟ କରି ରଖିଥିଲେ। ତ ପୋଲିସ ଯାଇ ତାକୁ ଆଣିଥିଲା। ସେ ଦୁଇ ଜଣ ହେଲେ ଆମର ପଦିଆ ନାୟକ ଆଉ ଅରବିନ୍ଦ ସାହୁ। ତାପରେ ତାଙ୍କର ରିପୋର୍ଟକୁ ଆଧାର କରି ବୟାନକୁ ସେ ଯେଉଁ କହିଲେ କି ଆମେ ନେଇକି ଦେଇଛୁ ପ୍ରକାଶ ପ୍ରଧାନ ପାଖରେ ତାର ଦେଇଛୁ, ନାଲକୋର ଜଣେ ସିଲଭର ବେପାରୀ, ତା ପାଖରେ ଦେଇଛୁ, ସେ ତାକୁ ତରଳେଇକିରି ଆଉ କେଉଁଠିକି ଚାଲାଣ କରୁଛି। ତ ତାକୁ ବି ଗିରଫ ହେଇଛି। ତାଠାରୁ ବି କିଛି ତରଳା ତାର ଆଉ କିଛି ଭଲ ତାର ବି ରିକଭରି ହେଇଛି। ବୟାନରୁ ଜଣାପଡ଼ିଲା ଯେ ସେମାନେ କଞ୍ଜାପଟେ ଗୋଟେ ଏଥର ହେଇଥିଲା, ସେଇଟା ବି କରିଛନ୍ତି, ଆଉ ପୁରୁଣା କୋର୍ଟର ବି ଦୁଇ ତିନିଟା କେସ୍ରେ କରିଛନ୍ତି, ଆଉ ଅନୁଗୁଳ ଟାଉନର ବି କରିଛନ୍ତି, ହିନ୍ଦୋଳ ପଟେ ବି ସେଇ ଏମାନେ ନୁହଁ କିନ୍ତୁ ତାଙ୍କରି ଗାଁ ଲୋକ କରିଛନ୍ତି। ଗୋଟେ ଅଟୋ ସେମାନେ ବି ହିନ୍ଦୋଳ ପୋଲିସ ଜବତ କରିଛି। ସେ ବଲାସିଙ୍ଗା, କୁମୁରସିଙ୍ଗା, ବଲାସିଙ୍ଗା ବାଲିଗା ସାହି ଯେଉଁ ଅନୁଗୁଳ ଟାଉନ୍ PS ଏରିଆରେ ଅଛି, ସେଇଠୁ ଯାଇକି ମ୍ୟାକ୍ସିମମ୍ କେସ୍ କରୁଛନ୍ତି। ତା ଦେହରେ ବାରଗଣିଆରେ ଆମର ଦୁଷ୍ମନ୍ତ ନାୟକ ବୋଲି ଗୋଟେ ଲୋକ ମଧ୍ୟ ସମ୍ପୃକ୍ତ ଅଛି।